ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ବିଧାନସଭାରେ ଆସିଲା 4 ମାସ ପାଇଁ କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବଜେଟ୍ ଉପସ୍ଥାପନ କରିଛନ୍ତି। 56,921 କୋଟି ଟଙ୍କାର ବଜେଟ୍ରେ ଗ୍ରାମାଞ୍ଚଳ ବିକାଶ ଓ ଚାଷୀଙ୍କୁ ଫୋକସ୍ କରାଯାଇଛି। ଏଥିରେ କାଳିଆ ଯୋଜନା ପାଇଁ 4461 କୋଟି, ଟଙ୍କିକିଆ ଚାଉଳ ପାଇଁ 1028 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତ ନିଶ୍ଚିତ ଭାବରେ ଯେମିତି ନିର୍ବାଚନ ବର୍ଷ ରହିଛି, ଏ ବଜେଟ୍ରେ ଯେମିତି ବିରୋଧୀ ମଧ୍ୟ ଅଭିଯୋଗ ବର୍ତ୍ତମାନ କରିଲେଣି ଯେ ନିର୍ବାଚନକୁ ନଜରରେ ରଖି ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଏଭଳି ଗୋଟିଏ ବଜେଟ୍ ପ୍ରସ୍ତୁତ କରାଯାଇଛି। ବଜେଟ୍ ସମ୍ପର୍କରେ ଆଲୋଚନା କରିବା ମୋ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ଅନ୍ୟ ଏକ ଷ୍ଟୁଡ଼ିଓରେ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ବିଶିଷ୍ଟ ବଜେଟ୍ ସମୀକ୍ଷକ। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିଶ୍ଚିତ ଭାବରେ ଯେମିତି ଆପଣ ଦେଖୁଛନ୍ତି ଯେ ବଜେଟ୍ରେ ମୁଖ୍ୟତଃ ଆମେ ଜାଣିଛେ ଯେମିତି କୃଷି ବଜେଟ୍ର ସ୍ୱତନ୍ତ୍ର ଭାବରେ ଉପସ୍ଥାପନା କରାଯାଇଥାଏ, କିନ୍ତୁ ଏଥରେ ଯେହେତୁ ଇଏ ଲେଖାନୁଦାନ ବା 4 ମାସିଆର 4 ମାସ ପାଇଁ କାମଚଳା ବଜେଟ୍ ଆସିଛି, ଯେଉଁଥିପାଇଁ ଯେମିତି ମଧ୍ୟ ଏକ୍ସପେକ୍ଟ କରାଯାଉଥିଲା କୃଷକମାନଙ୍କର କଲ୍ୟାଣ, କାଳିଆ ଯୋଜନା ପାଇଁ 4461 କୋଟି ଟଙ୍କା ଯଥେଷ୍ଟ ବ୍ୟୟ ଅଟକଳ କରାଯାଇଛି। କିନ୍ତୁ ତାରି ଭିତରେ ଯେମିତି ଗତ ଥର ବଜେଟକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗତ ଥର ମାନେ ଏଗ୍ରିକଲଚର ବଜେଟ୍, କୃଷି ବଜେଟ୍ ପାଇଁ 16,765 କୋଟି ଟଙ୍କା ବରାଦ କରାଯାଇଥିଲା 18-19 ବଜେଟ୍ରେ। ଆଉ ଯଦି ଏଇ ଆଧାରରେ କାଳିଆ ଯୋଜନା କଥା କୁହନ୍ତୁ, କୃଷି ଋଣରେ ସୁଧ ରିହାତି କଥା କୁହନ୍ତୁ, ଯେଉଁ ଜଳସେଚନ, ଉଠା ଜଳସେଚନ କଥା, ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ, ସମୁଦାୟ ବିଷୟବସ୍ତୁ ତାରି ଭିତରେ ଯଦି ଦେଖିବେ, ବିହନ ସାର ପାଇଁ କର୍ପସ ପାଣ୍ଠି ନିମିତ୍ତ ଅର୍ଥ, କେନାଲ ପ୍ରଣାଳୀର ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ, ଏ 210 କୋଟି। ତ ଏ ପ୍ରକାର ଯଦି ତାକୁ ହିସାବ କଣେ ପାଖାପାଖି 9,000, ମାନେ କାଳିଆ ଯୋଜନା ବା ପୁରା ସବୁ ମିଶାଇଲେ 9000 କୋଟି ଟଙ୍କା ହେଉଛି। ଅର୍ଥାତ୍ ପୂର୍ବ ବର୍ଷ ଯେଉଁ 16,765 କୋଟି ଥିଲା, ତାର ଅଧାରୁ ଅଧିକ ଏଠି ବରାଦ କୃଷି କ୍ଷେତ୍ର ପାଇଁ ବିଶେଷ ଭାବରେ କରାଯାଇଛି ମାତ୍ର 4 ମାସ ପାଇଁ। ତାକୁ କିଭଳି ଭାବରେ ଆପଣ ଅନୁସରଣ କରୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ବଜେଟଟା ଆଲୋଚନା କରୁଛେ, ଏଇଟା ନିର୍ବାଚନକୁ ଆଖି ଆଗରେ ରଖି କରାହେଇଛି ବୋଲି ଆମେ କହୁଛେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ କି, ଏବେ ସେଥିପାଇଁ ଯେଉଁ ପ୍ଲାଟଫର୍ମ ଗତ 3 ମାସ ହେଲା କ୍ରିଏଟ୍ ହେଇସାରିଛି, ଯେଉଁଥିପାଇଁ ରାଜ୍ୟ ସରକାର ବା ତାଙ୍କର ଇଏ ସେମାନେ ଯାଇ ସେ ବିଭିନ୍ନ ସ୍କିମ୍ କରିସାରିଛନ୍ତି। କିନ୍ତୁ ପ୍ରକୃତ ହେଉଛି 4 ମାସ ପାଇଁ ବଜେଟ୍ ଏବଂ ଅଧିକାଂଶ ଖର୍ଚ୍ଚ ତାର implementation programme mainly revenue oriented ରହିଛି, ଯେମିତିକି ଆପଣଙ୍କୁ ସବସିଡ଼ି ଦିଆଯାଉଛି। ତେଣୁ ତାର ବେନିଫିଟଟା ଅର୍ଥନୀତି ଦେଖନ୍ତୁ, ଗୋଟେ ବଜେଟ୍ରେ ଗୋଟେ ଗ୍ରୋଥ୍ ଅଭିମୁଖୀ ରୁହେ ଆଉ ଗୋଟେ ସବସିଡ଼ି ଅଭିମୁଖୀ ରହେ, ଦୁଇଟା ଯାକ ମିଶିକି ରୁହେ। ଏ
ମାନେ ଲୋକାଭିମୁଖୀ କୋଉଟାକୁ ଆପଣ କହିବେ?
ଯେଉଁଟା ରହିଛି ସବସିଡ଼ି ଓରିଏଣ୍ଟେଡ୍, ଇଲେକ୍ସନକୁ ଆଖି ଆଗରେ ରଖି କରାଯାଇଛି। ଏବଂ ଏଥିରେ କ'ଣ ହେଉଛି, ସରକାରଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି, କାରଣ ପ୍ରକୃତ ହିତାଧିକାରୀ ବାଛିବା ଏବଂ ସେ ଯେଉଁ ଟଙ୍କାଟା ଯାଉଛି ତାର ପ୍ରପର ୟୁଟିଲାଇଜେସନ୍ ସେଇ ପଞ୍ଚାୟତ ବା ବ୍ଲକ ସ୍ତରରୁ ଆସିବ। ସେଥିପାଇଁ ଯେଉଁଟା ପ୍ରପର ମାନେ ଠିକଣା ଭାବରେ ସେ ଇନଫର୍ମେସନ୍ ବା ତାର ୟୁଟିଲାଇଜେସନଟା ସରକାରଙ୍କୁ ଆସିବା ବଡ଼ କଥା। ତେଣୁ ଏଇ ଯେଉଁ ବଜେଟଟା ରହୁଛି, ତାର ପ୍ରପର ରୂପାୟନ ହେବାଟା ସେଇଟା ହେଉଛି ବଡ଼ କଥା। ଯଦି କିନ୍ତୁ ଯେଉଁଟାକି ଡାଉଟଫୁଲ୍ ଯେ ନିଶ୍ଚିତ ଭାବରେ ଏଇ ଅଳ୍ପ ସମୟ ଭିତରେ ଇଲେକ୍ସନ୍ ଆଗରେ ଅଛି, ଏଗୁଡ଼ାକ ଗୋଟେ କାଓଟିକ୍ ସିଚୁଏସନ୍। ତଥାପି ସରକାର ଏଇ ବଜେଟରେ ଗୋଟେ ଜିନିଷ, they have addressed the fiscal discipline, deficit ବିଶେଷ କ୍ରିଏଟ୍ କରିନାହାନ୍ତି, ନିର୍ବାଚନକୁ ଆଖି ଆଗରେ ରଖି ସେଇଟା କରିଛନ୍ତି ଏବଂ ଏଥିରେ କ୍ୟାପିଟାଲ ଫର୍ମେସନ୍ ପାଇଁ କିଛି ବ୍ୟବସ୍ଥା ନାହିଁ, ଯାହା ରହିଛି ସେଇଟା ଇମ୍ପ୍ଲିମେଣ୍ଟେସନ୍।
ମାନେ ମୁଖ୍ୟତଃ ବ୍ୟୟ ଉପରେ ଫୋକସ୍ କରାଯାଇଛି ଯେ କିଭଳି ଭାବରେ ଖର୍ଚ୍ଚ କରାଯିବ, ଯେମିତି ଲେଖାନୁଦାନ ରହିଥାଏ।
କରେକ୍ଟ। କିନ୍ତୁ କଥା ହେଉଛି ଯେଉଁ ବଜେଟରେ ଆପଣଙ୍କର ସରକାରଙ୍କର, ଦେଖନ୍ତୁ, ଏଇଟା ଗୋଟେ ସର୍ଟ ଟର୍ମ ବଜେଟ୍ ବୋଲି ଆମେ କିଛି, କିନ୍ତୁ ଗୋଟେ ଲଙ୍ଗ ଟର୍ମ ବଜେଟରେ that is oriented towards growth, employment, education, health care ଏଗୁଡ଼ାକ ଦରକାର, ଯେଉଁଥିପାଇଁ ରାଜ୍ୟ ସରକାରଙ୍କର ରେଭିନ୍ୟୁ ଅଗମେଣ୍ଟେସନ୍ ଦରକାର। ତେଣୁ ରେଭିନ୍ୟୁ ଅଗମେଣ୍ଟେସନ୍ ପାଇଁ ଦେଖନ୍ତୁ, ରାଜ୍ୟ ସରକାର ଯେତିକି ପାଉଛନ୍ତି, ତାଙ୍କର ଦରମା ଦେଇଦେଲା ପରେ ପ୍ରାୟ ବିଶେଷ ପଇସା ବଳୁନାହିଁ। ତେଣୁ ସେମାନେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଉପରେ ନିର୍ଭର କରି ରହୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ପାଖରୁ ଯେତିକି ଯେଉଁ ପ୍ଲାନ୍ ଆସିଷ୍ଟାନ୍ସ ଆସୁଛି, ସେଣ୍ଟ୍ରାଲି ଏଡେଡ୍ ସ୍କିମ୍ ଆସୁଛି, ତାରି ଉପରେ ଡେଭଲପମେଣ୍ଟ ଗ୍ରୋଥଟା ନିର୍ଭର କରୁଛି। ତେଣୁ ଏଇ ଯେଉଁ ଜିନିଷଟା ଆପଣଙ୍କର ଏବେ ଦେଖୁଛନ୍ତି, ସେଥିପାଇଁ ସରକାର ତାଙ୍କର ରେଭିନ୍ୟୁ ଅଗମେଣ୍ଟେସନ୍ ପାଇଁ ମଧ୍ୟ ମାନେ ଲଙ୍ଗ ଟର୍ମରେ ଏ ସରକାରଙ୍କର ସରିବ, ପୁଣି ନୂଆ ସରକାର ଆସିବେ, ଏଇ ସରକାର
ମାନେ ଏକଥା ଆପଣ କହିପାରିବା, ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା, ଯେଉଁଭଳି ଭାବରେ କାଳିଆ ଯୋଜନା ପାଇଁ 4461 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ମାନେ ଆଗ୍ରେସିଭ ଆପ୍ରୋଚ ସରକାର ନେବାକୁ ଚାହିଁଛନ୍ତି ଏବଂ ସେଇଠି ଯେଉଁ ରେଭିନ୍ୟୁ ଅଗମେଣ୍ଟେସନ କଥା ଆପଣ କହୁଛନ୍ତି, ମାନେ ଅର୍ଥାତ୍ କେମିତି ରାଜସ୍ୱ ଆୟ ବଢ଼ିବ ସେ ବାବଦରେ ସ୍କୋପ୍ ବର୍ତ୍ତମାନ ଯେହେତୁ ଲିମିଟେଡ୍ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଉପରେ ଅନୁଶୀଳନ କରିବାକୁ, ଚିନ୍ତା କରିବାକୁ ପଡ଼ିବ।
ଦେଖନ୍ତୁ, ଏଇ ଟାଇପ୍ର ବିଭିନ୍ନ ସ୍କିମ୍ ଲୋକମାନଙ୍କ ପାଇଁ ସରକାର କରିଛନ୍ତି ବିଭିନ୍ନ ସମୟରେ ଏବଂ ଇଣ୍ଟେନସନ୍ ମଧ୍ୟ ବହୁତ ଭଲ ଯେ କୃଷକମାନଙ୍କର ଇମ୍ପ୍ରୁଭମେଣ୍ଟ ଆସିବ ଏସବୁ। କିନ୍ତୁ ପ୍ରକୃତ କୃଷକମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ଟାଇପ୍ର ଯୋଜନା ହେବା କଥା ତଳ ସ୍ତରରେ।
ଏଇଟା ମୁଁ ଭାବୁଛି ସେଇ ବଜେଟଟା ରହିଲା ଭଲ କଥା, କିନ୍ତୁ ତାର ରୂପାୟନ ପାଇଁ ଯେଉଁ ପରିବେଶ ଦରକାର, ସେଠି ଆକ୍ଚୁଆଲି ଗୋଟେ କ୍ଲଷ୍ଟର ଆପ୍ରୋଚ୍ ଦରକାର, ଜଣେ ଅଫିସର ରହିବା ଦରକାର। ଯେଉଁ ଅଫିସରମାନେ ତଳେ ରହୁଛନ୍ତି, ସେମାନେ ଲୋକଙ୍କ ସହିତ ମିଳିକି ରହିବା ଦରକାର। କାହିଁକିନା ଆପଣ ଯେଉଁ ଏଗ୍ରିକଲଚର ପାଇଁ ତାଙ୍କର ଇନ୍ସୁରାନ୍ସ ଦରକାର, ତାଙ୍କର ଷ୍ଟୋରେଜ୍ ଦରକାର, ତାଙ୍କର ମାର୍କେଟିଂ ଦରକାର, ପେଷ୍ଟିସାଇଡ୍ସ ଦରକାର, ଲକ୍ଷ ପ୍ରକାର ଜିନିଷ ଦରକାର, ଯେଉଁଟା ପ୍ରାୟ ସେମାନେ ପାଇପାରୁନାହାନ୍ତି। ତେଣୁ ଟଙ୍କାଟା ନେଇଗଲେ ଯେ ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିଯିବ କି ଏଗ୍ରିକଲଚର ଇନକମ୍ ବଢ଼ିଯିବ, ସେଥିରେ we can not give guarantee. ସେଥିପାଇଁ
ମାନେ ତା ସହିତ ଯେଉଁଭଳି ଭାବରେ କୃଷି ଏବଂ ତାର ମାନେ ଯେଉଁ ରିଲେଟେଡ୍ ଇଣ୍ଡଷ୍ଟ୍ରି କଥା କୁହାଯାଏ, ଯୋଉଠି ଆନୁଷଙ୍ଗିକ ସୁବିଧା ସୁଯୋଗ ସବୁ ରହିବା କଥା, food ପ୍ରୋସେସିଂ ୟୁନିଟ୍ ସମ୍ପର୍କରେ ଆମେ ବହୁତ ବାର ପୂର୍ବରୁ ଆଲୋଚନା କରିଛେ।
Hand holding ଦରକାର। ମେକାନାଇଜ ବି ଦରକାର। ୟେସ୍, ନିଶ୍ଚିତ ଭାବରେ।
କିନ୍ତୁ ଏ ବଜେଟରେ ସେଭଳି ଭାବରେ ତା ଉପରେ ଫୋକସ୍ କରାଯାଇ ନାହିଁ।
କାହିଁକିନା କମ୍ ସମୟ ଭିତରେ ସେଇଟା ହେଇପାରିବନି। କିନ୍ତୁ ଯଦି ସରକାର ଲଙ୍ଗ ଟର୍ମରେ ନ ଭାବିବେ, ଏଇ କାଳିଆ ଯୋଜନା ମଧ୍ୟ ଠିକଣା ଭାବରେ ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚିବନି କି ଏଗ୍ରିକଲଚର ଗ୍ରୋଥ୍ ହେଇପାରିବନି। କାରଣ ଏଗ୍ରିକଲଚର ଗ୍ରୋଥ୍ ପାଇଁ you require a lot of things at the bottom line, ଯେଉଁଥିରେ କି ପ୍ରଶାସନିକ ସ୍ତରରେ ଗୋଟେ ଆଡମିନିଷ୍ଟ୍ରେଟିଭ ରିଫର୍ମ ଦରକାର ଆଟ୍ the bottom line. କାରଣ ବଟମ୍ ଲାଇନ୍ରେ ଯେତିକି ଅଫିସର ରହିଲେଣି, ଆପଣ ଦେଖନ୍ତୁ, 20-25 ବର୍ଷ ତଳେ ପାଞ୍ଚ ଛଅଟି ସ୍କିମ୍ ଥିଲା, ବର୍ତ୍ତମାନ 50ଟା ସ୍କିମ୍ ହେଲାଣି। ସେଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେତିକି ଲୋକ ଅଛନ୍ତି ବା ଯେଉଁ ଟାଇପ୍ର ଅଫିସର ଅଛନ୍ତି, ତାଙ୍କର ଜ୍ଞାନ, ଟ୍ରେନିଂ ଏବଂ ଏକ୍ସପୋଜର ଯଥେଷ୍ଟ ନୁହେଁ, ଯାହାଫଳରେ କି ଲୋକଙ୍କ ପାଖରେ ବେନିଫିଟଟା ପହଞ୍ଚି ପାରିବ ନାହିଁ। ଆଉ ଗୋଟେ କଥା କହୁଛି ଆପଣ, ମୁଁ ଆସୁଛି ଏଗ୍ରିକଲଚରରୁ ଆପଣ ଏଜୁକେସନକୁ ଆସୁଛି ଏବଂ ହେଲ୍ଥ କେୟାର, ଯେଉଁଟା ଦୁଇଟା focus point in any short ଟର୍ମରେ ହଉ, ଲଙ୍ଗ ଟର୍ମରେ ହଉ। ଏଇଟା ବି ମଧ୍ୟ ଗ୍ରୋଥ୍ ପଏଣ୍ଟ, ଯେଉଁଟାକି ସରକାର ଏବେ ଯେଉଁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଥିଲା, କିଛି ପରିମାଣରେ ସମାଧାନ କରିଛନ୍ତି। କିନ୍ତୁ ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହୁଛି, ଗୁଡ଼ାଏ ସରକାରୀ ହାଇସ୍କୁଲ ଅଛି ଅର୍ବାନ୍ ଏରିଆରେ ଏବଂ ରୁରାଲ ଏରିଆରେ, ଏବଂ ପ୍ରତି ବ୍ଲକର ଏରିଆରେ ମଧ୍ୟ ଗୋଟେ ଗୋଟେ ବଡ଼ ବଡ଼ ହାଇସ୍କୁଲ ଥିଲା, ଯେଉଁଟା ଆମେ ସେ କାଳରେ ପାଠ ପଢ଼ିଥିଲୁ। ସେଠୁ ମଧ୍ୟ ଆଇଏଏସ୍ ବାହାରୁଥିଲେ, ଆଇପିଏସ୍ ବାହାରୁଥିଲେ, ଓଏଏସ୍ ବାହାରୁଥିଲେ, ଡାକ୍ତର ବାହାରୁଥିଲେ, ଇଞ୍ଜିନିୟର ବାହାରୁଥିଲେ। କିନ୍ତୁ ଆଜି ଦଶନ୍ଧିରେ ସେଇ ଯେଉଁ ସ୍କୁଲ ଗୁଡ଼ାକ ସେଇଠି ଅଛି, ବଜେଟ୍ ରହିଛି, ମାଷ୍ଟର ଅଛନ୍ତି, ଶିକ୍ଷକତା ଅଛି ସବୁ, କିନ୍ତୁ ସେଇ ଟାଇପ୍ର ପିଲା ବାହାରି ପାରୁନାହାନ୍ତି। କାହିଁକି? ଭୁବନେଶ୍ୱରରେ ପ୍ରାଇଭେଟ କଲେଜ ବା କଟକରେ ପ୍ରାଇଭେଟ
ସେଇ ଆଧାରରେ ଯଦି ଦେଖାଯିବ, ଯୋଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଉଭଳି ଭାବରେ ଗତ ବଜେଟରେ ଯାହାକୁ ଆଗ୍ରହ ମାନେ ଆଗକୁ ଅଣାଯାଇଥିଲା, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆଲୋକେସନ କରାଯାଇଛି ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ କରାଯାଇପାରିବ।
ଇଣ୍ଟେନସନ ଠିକ ରହିଛି। ଇଣ୍ଟେନସନ କିଛି ଠିକ ନାହିଁ, ଖରାପ ନାହିଁ, କିନ୍ତୁ ତାକୁ ଯୋଉ ରୂପାୟନ କରିବା ପାଇଁ ଯୋଉ ଆବଶ୍ୟକତା ଦରକାର ବଟମ ଲାଇନରେ, ସେଥିରେ ଯଥେଷ୍ଟ ଅଭାବ ରହୁଛି। ଯୋଉଟା ମୁଁ ଆପଣଙ୍କୁ କହିଲି, ପୁରୁଣା ହାଇସ୍କୁଲ ସବୁ ଅଛି ପ୍ରତି ବ୍ଲକରେ, ବହୁତ ପୁରୁଣା, ସେଠୁ ମଧ୍ୟ କାଫି ଭଲ ଷ୍ଟୁଡେଣ୍ଟ ବାହାରୁଥିଲେ, କାରଣ ସେ ଅଞ୍ଚଳରେ ସବୁ ଭଲ ପିଲା ଆସି ପଢ଼ୁଥିଲେ। ଆଜି ସବୁ ଭଲ ପିଲା ନିଜ ଗାଁରେ ରହିଲେ, ଯେଉଁଠିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ, ତେଣୁ ସେମାନେ ବାହାରି ପାରୁନାହାନ୍ତି। କେବଳ ସହର ପିଲାମାନେ ବାହାରୁଛନ୍ତି। ଗାଁ ଗହଳ ପିଲାଙ୍କ ପାଇଁ ପାଠ ପଢ଼ିବାର ଯେଉଁ ସ୍କୋପଟା, ତେଣୁ ଏଇ ବଜେଟଟା ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହୁଅନ୍ତା ଟିକେ, ସେଇ ଯେଉଁଟା ଆପଣ କହିଲି
ମାନେ ଆପଣ କହୁଛନ୍ତି ପ୍ରାକ୍ଟିକାଲ ଆପ୍ରୋଚ ସରକାରଙ୍କର ରହିବା କଥା ବଜେଟ କ୍ଷେତ୍ରରେ।
ଗ୍ରାଉଣ୍ଡ ରିଆଲିଟି ଭିତରେ ରହିବା କଥା। ଖାଲି ବଜେଟ୍ ଆଲୋକେସନ କଲେ ହେବନି, ସେଇ ଆଲୋକେସନଟା କେମିତି ଠିକଣା ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ ବଟମ୍ ଲାଇନରେ, ଏବଂ ଯେଉଁଟା ବି ଗତ 20-25 ବର୍ଷରେ ମଧ୍ୟ ହେଉଥିଲା, ଆପ୍ରୋଚ୍ ନେଲେ ନିଶ୍ଚିତ ଭାବରେ ହେବ।
ଶ୍ରୀଯୁକ୍ତ ବିଶ୍ୱାଳ, ଗୋଟେ ମାନେ ଏଇ ବଜେଟ, ପୁରା ବଜେଟକୁ ଅନୁସରଣ ଆପଣ ଦେଖିବେ ଯେ ଭିତ୍ତିଭୂମି ବିକାଶ ଉପରେ ବୋଧହୁଏ ବେଶୀ ଫୋକସ୍ ରାଜ୍ୟ ସରକାର, ମାନେ କୃଷି ବାଦ ଭିତ୍ତିଭୂମିକୁ କିଭଳି ବିକାଶ କରାଯିବ, କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଯେମିତି ଫୋକସ୍ କରାଯାଇଥାଏ, ସେଇ ଆଧାରରେ ଯଦି ଶିଳ୍ପର ଯେଉଁ ଭିତ୍ତିଭୂମି ରହିଥାଏ ତାକୁ ବିକାଶ କରିବା କଥା ଯଦି କୁହାଯିବ, ଆପଣ ଆଶା କରୁଛନ୍ତି ଏ ବଜେଟ ମାନେ ଯେଉଁ 4 ମାସିଆ ଯେଉଁ ଲେଖାନୁଦାନ ଅଣାଯାଇଛି, 4 ମାସ ପାଇଁ ବ୍ୟୟବରାଦ କରାଯାଉଛି, ମାନେ ଶିଳ୍ପର ଭିତ୍ତିଭୂମି ବିକାଶ ଦିଗରେ ଯଥେଷ୍ଟ ଅଗ୍ରଗତି ଆଣିପାରିବ?
ଅଛି। ନା, ଦେଖନ୍ତୁ, ଶିଳ୍ପର ଭିତ୍ତିଭୂମି ପାଇଁ ଆମକୁ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଦରକାର। ଯଦିଓ ବଜେଟରେ କିଛି ଏସ୍ଏମ୍ଇ ଆଣ୍ଡ ମାଇକ୍ରୋ ମାନେ ସ୍ମଲ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରାଯାଇଛି, 4 ମାସ ଭିତରେ ସେମିତି କିଛି ଆଖି ଦୃଶ୍ୟ ଆଣିବାର ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରହୁଛି, ଏଇ ଯେଉଁ ଶିଳ୍ପର ବିକାଶ ପାଇଁ ଆପଣଙ୍କୁ ଗୋଟାଏ ଦରକାର ଇନଫ୍ରାଷ୍ଟ୍ରକ୍ଚର। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ ଗୋଟେ ଇଲେକ୍ଟ୍ରିସିଟିର ତାରିଫ ବର୍ତ୍ତମାନ ଯାହା ରହିଛି, ସେଇଟା ଇଣ୍ଡଷ୍ଟ୍ରି ପାଇଁ କଣ୍ଡ୍ୟୁସିଭ୍ ନୁହେଁ ଏବଂ ସେଥିରେ ଯେଉଁ ଲସ୍ ଲେବୁଲ୍ ହାଇ ରହୁଛି, ତାକୁ ମଧ୍ୟ ସରକାର ସେଠି ଇନଭେଷ୍ଟମେଣ୍ଟ କରନ୍ତୁ ବା ପ୍ରାଇଭେଟ୍ ସଂସ୍ଥାକୁ ଯିଏ ନେଇଛି ସେମାନେ ଇନଭେଷ୍ଟମେଣ୍ଟ କରନ୍ତୁ। ଲସ୍ ରିଡକ୍ସନ୍ କଲେ ସେଇଟା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ ସାହାଯ୍ୟ କରିବ। ତେଣୁ ଆଜି ଦିନରେ ଯେଉଁ ଇଣ୍ଡଷ୍ଟ୍ରିଆଲ ତାରିଫ ରହିଛି ଅଲ୍ ସେକ୍ଟର ପାଇଁ, ଲାର୍ଜ ଇଣ୍ଡଷ୍ଟ୍ରି, ପାୱାର ଇଣ୍ଟେନ୍ସିଭ୍, ସେଇଟା ବହୁତ ହାଇ ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ, ଯେଉଁଟା ବହୁତ ଲୋ ଥିଲା। ତେଣୁ ସେଠି ମଧ୍ୟ କିଛି ସଂସ୍କାରର ଆବଶ୍ୟକତା ରହିଛି, ଯେଉଁଥିରେ କି ତାରିଫଟା କେମିତି ମିନିମାଇଜ୍ ହେଇପାରିବ। ସରକାର ଏବଂ ରେଗୁଲେଟର ଏବଂ କମ୍ପାନୀମାନଙ୍କ ଭିତରେ ସେ ମେଳତାଳ ଦରକାର ରିଅଲ ଗ୍ରୋଥ୍ ପାଇଁ। ସେ ଗ୍ରୋଥ୍ ଆସିଲେ ହିଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍।
ଶ୍ରୀଯୁକ୍ତ ବିଶ୍ୱାଳ, ଏହାରି ଭିତରେ ଆପଣଙ୍କୁ ଲାଗୁଛି କି ଅନେକ ଗୁଡ଼ିଏ କ୍ଷେତ୍ର ଉପରେ ଆହୁରି ଫୋକସ୍ କରାଯିବାର ଆବଶ୍ୟକତା ରହିଥିଲା ଏବଂ କେତେ ଗୁଡ଼ିଏ କ୍ଷେତ୍ର ମଧ୍ୟ, ଯେମିତି କ୍ରୀଡ଼ାର ଭିତ୍ତିଭୂମି କଥା କୁହନ୍ତୁ ବା କ୍ରୀଡ଼ା କ୍ଷେତ୍ରକୁ ଉନ୍ନତି କରିବା କଥା କୁହନ୍ତୁ, ପର୍ଯ୍ୟଟନ, ଶିଳ୍ପ ବିକାଶ କଥା ଆମେ କହୁଛେ, ପର୍ଯ୍ୟଟନର ମଧ୍ୟ ଯଥେଷ୍ଟ ଭୂମିକାରେ ଆମେ ଲଗାତାର ଆଲୋଚନା କରୁଛେ।
ମୁଁ ଆପଣଙ୍କୁ ଗୋଟେ କଥା କହି ଦଉଛି।
ଏ ବିଷୟବସ୍ତୁ ଗୁଡ଼ିକୁ ମାନେ ସେଭଳି ଗୁରୁତ୍ୱ ଦିଆଯାଇ ନାହିଁ।
ଆପଣ ଦେଖନ୍ତୁ, ଟୁରିଜିମ୍ ନାଇଁ, ଏଇ ଯେଉଁ ଆପଣ କାମଚଳା ବଜେଟରେ ସରକାର ବି ଏତେ କରିପାରିବେନି। ଗୋଟେ ଭଲ କଥା, ସେମାନେ ଗୋଟେ ସନ୍ତୁଳିତ ବଜେଟ୍ କରିଛନ୍ତି, ଡିସିପ୍ଲିନ୍ ବି ମେଣ୍ଟେନ୍ କରିଛନ୍ତି। କିନ୍ତୁ ଗୋଟେ କଥା କହୁଛି ଆପଣଙ୍କୁ, ଟୁରିଜିମ୍ ଟୁରିଜିମ୍ ଆମର 480 କିଲୋମିଟର ସି କୋଷ୍ଟ ଲାଇନ୍, ତା ଭିତରେ ଯେତିକି ଟୁରିଜିମ୍ ଏକ୍ସପ୍ଲୋର ହେବା କଥା ଆହୁରି କାଫି ଓଡ଼ିଶାରେ। ମୁଁ ଆପଣଙ୍କୁ କହୁଛି, ମୁଁ 2 ମାସ ତଳେ I was in Vietnam, ମୁଁ ଯେଉଁଟା କାଲି ଫେରିଛି। ସେଠି ଛୋଟ ଛୋଟ ସି କୋଷ୍ଟ ପାଖରେ ଯେଉଁ ଟାଇପ୍ର ଟୁରିଜିମ୍ ଡେଭଲପ୍ କରାଯାଇଛି, 5 ଲକ୍ଷ 6 ଲକ୍ଷ ଥିବା ପପୁଲେସନରେ, ପୁରୀଠାରୁ ଆହୁରି ଇନଫିରିୟର ଲୋକେସନ୍ ହେବ, ସେଠି ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି, 30ଟା ଲେଖାଁ ଫାଇଭ୍ ଷ୍ଟାର ହୋଟେଲ ରହିଛି ଏବଂ ଟୁରିଜିମ୍ ଫ୍ଲୋରିସ୍ କରିଛି। ଜାପାନ, କୋରିଆର ଟୁରିଜିମ୍ ସେମାନେ କଣ୍ଟ୍ରୋଲ କରି ରଖିଛନ୍ତି। ତେଣୁ ଟୁରିଜିମ୍ ବାବଦରେ କାଫି କରାଯାଇପାରିବ।
ମାନେ ଯଥେଷ୍ଟ ସ୍କୋପ ରହିଛି, କିନ୍ତୁ ତାକୁ ମାନେ ଯୋଉ ଯେମିତି ଆପଣ କହୁଛନ୍ତି ଗ୍ରାସରୁଟ୍ ଲେଭେଲରେ ସବୁ ଜିନିଷ ମାନେ ଯାହା ଯୋଜନା ବା ବ୍ୟୟବରାଦ କରିବା ଅପେକ୍ଷା
ନା ଗ୍ରାସ ରୁଟ୍ ଏବଂ ସେଥିପାଇଁ ଆପଣ ଗ୍ଲୋବାଲ ଫୋକସ୍ ଆଣିବା ଦରକାର ଟୁରିଜିମ୍ ପାଇଁ। ଆପଣଙ୍କର ସବୁ ଜିନିଷ ମୁଁ ଆପଣଙ୍କୁ କହୁଛି, ହ୍ୟାଣ୍ଡ ହୋଲ୍ଡିଂ ଦରକାର। We should be very closer to the people, ଯେଉଁଥିରେ କି ତଳ ଲେବୁଲରେ ମୁଁ ଷ୍ଟିଲ୍ ଟିକେ ମୋର ବି ଗାଁ ଗହଳ ସହିତ ବି ସମ୍ପର୍କ ରହିଛି। ଯେତେ ଲେବୁଲରେ ରହିବା କଥା ସେତେ ଲେବୁଲରେ ନାହିଁ। ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁଟା ଆପଣଙ୍କୁ କହିଲି, ବଜେଟ୍ରେ ଆମେ ନିଜ ଖର୍ଚ୍ଚରେ ଚଳିଗଲା ବେଳକୁ we are more dependent on central budget। ସେଥିପାଇଁ ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯେଉଁଟା ସମଝୋତା ରହିଲେ ଆମର ରାଜ୍ୟ ପାଇଁ ସେଇଟା ସୁବିଧା ହୁଅନ୍ତା। କିନ୍ତୁ ସେଇଟା ରାଜନୈତିକ ଇଚ୍ଛାଶକ୍ତି ଭିତରେ ଉଭୟ ଦଳ ଚିନ୍ତା କରିବା ଦରକାର, ଯେଉଁ ଦଳ ହୁଅନ୍ତୁ ସେଇଟା।
ନିର୍ବାଚନୀ ବର୍ଷର ବଜେଟ୍ ଯେହେତୁ ରହିଛି, ତେଣୁ ନିର୍ବାଚନ ଗନ୍ଧ ମଧ୍ୟ ସେଇଥିପାଇଁ ବାରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଲେଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ଆଲୋଚନା ଆମ ସହିତ ରହିଥିବାରୁ।
ସେ ତ ମୁଁ ସେ political line ରେ ଯିବାକୁ
ଯେଉଁଭଳି ଭାବରେ ଯେଉଁ ବାସ୍ତବବାଦୀ ଯୋଜନା ରହିବା ଦରକାର, ଏ ମତ ଆପଣ ରଖୁଛନ୍ତି ଏବଂ ବିଶେଷ କରି ମୁଖ୍ୟ ଫୋକସ୍ ରହିବା ଦରକାର ଯେ କିଭଳି ଭାବରେ ଖାଲି ବ୍ୟୟବରାଦ କଲେ ହେବ ନାହିଁ, କିଭଳି ଭାବରେ ଯେଉଁ ଟଙ୍କା ଯେଉଁ ଯୋଜନାରେ ଖର୍ଚ୍ଚ କରିବା ପାଇଁ ଯେଉଁ ଅର୍ଥ ବରାଦ କରାଯାଉଛି, ସେ ବରାଦ ଅର୍ଥ ଠିକଣା ଭାବରେ ଏବଂ ଠିକ୍ ହିତାଧିକାରୀଙ୍କ ଲାଗି ଖର୍ଚ୍ଚ ହୋଇପାରୁଛି ନା ନାହିଁ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।